ମାଣେ ବିଲ କରିଛୁ, ଲୋନ୍ ଫୋନ୍ ଆଣିକି କରିଛୁ, ତାପରେ ସବୁ ଶୁଖି ଫାଟିଗଲାଣି। ଆଉ ଆମେ ବଞ୍ଚିବୁ କେମିତି?
ଆମର ଯେଉଁ ପାଣି ନଥିବାରୁ ଏ ସମସ୍ୟା। ପାଣି ଯଦି ଆସନ୍ତା, ପାଣି ମିଳିଲେ ଯାଇ ହେଲେ କିଛି ମିଳନ୍ତା। ସିଏ ତ ମିଳିବାର ନାହିଁ, ପାଣି ତ ଆସିବାର ନାହିଁ, ଆଉ ଶେଷକୁ ମରିବ ପାଇଁ ଆଉ କ'ଣ?
ଆଉ କ'ଣ କରିବୁ? ଦେଖନ୍ତୁ ବିଲ କେମିତି ଫାଟିକି ସବୁ ମେଲା ହେଇଗଲାଣି, କେମିତି ଆମେ ବଞ୍ଚିବୁ ପାଇକିରି ଆମେ ମଲୁ ଏଠି ଆଉ।
ଧାନ ବିଲ ଫାଟିକି ଆଁ କରିଛି। ରାଜ୍ୟର ମେରୁଦଣ୍ଡ ହେଉଛନ୍ତି ଚାଷ ଓ ଚାଷୀ। ଏଠି କୃଷି ଉପରେ ନିର୍ଭର କରି ଅନେକ ଚାଷୀ ଧାର କରଜ ଓ ଋଣ ଆଣି ଚାଷ କରିଥାନ୍ତି। ନିଅଣ୍ଟିଆ ବର୍ଷା ସାଙ୍ଗକୁ କେନାଲରେ ପାଣି ନ ଆସିବାରୁ ସତେ ଯେମିତି ଚଡକ ପଡ଼ିଛି। କ୍ଷେତରେ ଚାଷୀ ବସିଛି ହାତ ଦେଇ ମୁଣ୍ଡରେ। ଦେଖନ୍ତୁ, ଇଏ ହେଉଛି ସାଲେପୁର ବ୍ଲକ ତିର୍ତ୍ତୋଲ ଗ୍ରାମ ଚାଷ ଜମିର ଦୃଶ୍ୟ। ଦେଖନ୍ତୁ, ଧାନ ଥୋର ବାହାରିବା ସମୟରେ ବିଲ ଫାଟିକି କିଭଳି ଆଁ କରିଛି। କେଉଁଠି ଧାନ ଗଛ ଶୁଖିକି ହଳଦିଆ ପଡ଼ିଲାଣି ତ ଆଉ କେଉଁଠି ଧାନ ଗଛ ଚେର ବାହାରିକି ଉପରେ ପଡ଼ିଲାଣି। ଇଏ ହେଉଛି ଜଗତପୁର ଜଳସେଚନ ବିଭାଗ ଅଧୀନରେ ଥିବା କେନ୍ଦ୍ରାପଡ଼ା ମୁଖ୍ୟ କେନାଲର 1 ନମ୍ବର ଶାଖା କେନାଲ। ଏଥିରେ ଯେଉଁ ପାଣି ଆସୁଛି ତାହା ଚାଷ ପାଇଁ ନିଅଣ୍ଟ। ଦେଖନ୍ତୁ ଏହି କେନାଲକୁ, ନା ସଫା ହୋଇଛି ନା ପାଣି ଆସୁଛି, ଶୁଖିଲା ପଡ଼ିଛି।
ଗଛର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଗଛରେ ଧାନ ବି ବାହାରିବାକୁ ନାହିଁ।
ଏହି ବାବଦରେ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ଦିନକ ପାଇଁ ବିଭାଗୀୟ ଅଧିକାରୀ ଏଠାକୁ ଆସୁଛନ୍ତି ନା ଚାଷୀଙ୍କ ସମସ୍ୟା ବୁଝୁଛନ୍ତି।
ଆମେ ଟୋଟାଲ ମଲୁ ହେଇଗଲା ସବୁ, ଟୋଟାଲ ପାଣି ଆସୁନା, ଆମେ ମଲୁ।
ଆଉ ବାକି ତକ ଛାଡ, ସେ ତ ଯାହା ଅବସ୍ଥା ହେଲାଣି ଆପଣ ଗଲେ ଦେଖିପାରିବେ।
ମୋ ନାଁ ପ୍ରହ୍ଲାଦ ପଣ୍ଡା। ଆମ ଘର ଗାଁ ନାଁ ହେଉଛି ଉତ୍ରୋଳ। ଆମର ଏଇ ଯେଉଁ ବିଲରେ ମୁଁ ଠିଆ ହେଇଛି, ଏ ବିଲ ମୋର। ଏ କେନାଲ ପାଖରୁ 20 ମିଟର ଦୂରରେ ମୁଁ ଠିଆ ହେଇଛି। ଏ ବିଲରେ ଧାନ ସବୁ ମରିଗଲାଣି। ଆମେ ଛୁଆ ପିଲା ନେଇ କେମିତି ବଞ୍ଚିବୁ? କ'ଣ ଖାଇ କ'ଣ ବଞ୍ଚିବୁ କେମିତି? ଏ ଦୀର୍ଘ ଦିନ ହେଲାଣି ଏ କେସ୍ ସବୁ ପାଣି ଆସୁନାହିଁ। 30 ବର୍ଷ ହେଲାଣି ପାଣି ବି ଆସୁନି। ଯାହାକୁ କହିଲେ କେହି ବି ଶୁଣୁନାହାନ୍ତି। ଯଦି କେହି ନ ଶୁଣନ୍ତି, ଆମେ ଏତିକି ଦାବି କରୁଛୁ, ବର୍ତ୍ତମାନ କିଛି ପାଣି ଛାଡ଼ନ୍ତୁ, ଏ ବିଲ ଗୁଡ଼ା କିନ୍ତୁ ବଞ୍ଚିଯାଉ, କିଛି କିଛି ହେଲେ ଆମେ ପାଇବୁ, ନହେଲେ ପିଲା ଛୁଆ ଭୋକରେ ଉପାସରେ ମରିବେ ସମସ୍ତେ।
ରବୀନ୍ଦ୍ର କୁମାର ବେହୁରା, ଗାଁ ହେଲା ଉତ୍ରୋଳ। ସମସ୍ୟା ଆମର ଯେଉଁ ମୁଖ୍ୟ ଫସଲ ଧାନ, ଧାନ ବିଲକୁଲ ହେବାର ନାହିଁ, କେବଳ ପାଣି ସକାଶେ। କେନାଲରେ ପାଣି ନାହିଁ। ଆମର ଏ ଯେଉଁ ଶାଖା କେନାଲ ଅଛି, ଏଇଟା ହେଉଛି କେନ୍ଦ୍ରାପଡ଼ା କେନାଲର 1 ନମ୍ବର ଶାଖା। ଜଗତପୁର ଠାରୁ ଖଇରା ପାଖରୁ ବାହାରିଛି, ଜଗତପୁର ପାଖ ଖଇରା, ସେଇଠୁ ବାହାରିଛି। ପାଣି ଶେଷ ମୁଣ୍ଡକୁ ଆଦୌ ନାହିଁ। ଶେଷ ମୁଣ୍ଡର ପ୍ରାୟ 5 6ଟି ମୌଜା ବିଲକୁଲ ପାଣି ପାଉନାହାନ୍ତି। କେବଳ ବର୍ଷା ପାଣି ଉପରେ ନିର୍ଭର କରି ସବୁ ଚାଷ କରୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ କ'ଣ, ଆମର ତ ଧାନ ଜଳିଗଲାଣି। ଯେଉଁ ପେଟ ଥୋଡ଼ ହେଇଛି ଧାନ, ସେ ତ ବାହାରିବନି, ଯିଏ ବା ବାହାରିବ ସବୁ ଅଗାଡ଼ି ହେବ। ଆମର ଯେଉଁ ପାଣି ନଥିବାରୁ ଏ ସମସ୍ୟା। ପାଣି ଯଦି ଆସନ୍ତା, ପାଣି ମିଳିଲେ ଯାଇ ହେଲେ କିଛି ମିଳନ୍ତା। ସିଏ ତ ମିଳିବାର ନାହିଁ, ପାଣି ତ ଆସିବାର ନାହିଁ, ଆଉ ଶେଷକୁ ମରିବ ପାଇଁ ଆଉ କ'ଣ?
କରୁଛୁ, କେତେ ପଇସା ଖର୍ଚ୍ଚ କରୁଛୁ, କେମିତି ଆମେ ବଞ୍ଚିବୁ? ଏ ଗଛ ମରିଗଲା, ବିଲ ଫାଟିକି ସବୁ ମେଲା ହେଲାଣି, ପାଣି ଟିକେ ଆସୁନାହିଁ। ହଜାର କହି ଏକ୍ଜିକ୍ୟୁଟିଭକୁ କହିଲୁ, ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭକୁ, ଆମର ଏମଏଲଏକୁ କହିଲୁ, ସରପଞ୍ଚକୁ କହିଲୁ, ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି ଆମ କଥା। ଆମେ ଏଇଠି ମଲୁ, ନହେଲେ ବିଷ ଖାଇ ମରି ନାହିଁ। ଆଉ କ'ଣ କରିବୁ? ଦେଖନ୍ତୁ ବିଲ କେମିତି ଫାଟିକି ସବୁ ମେଲା ହେଇଗଲାଣି, କେମିତି ଆମେ ବଞ୍ଚିବୁ ପାଇକିରି ଆମେ ମଲୁ ଏଠି ଆଉ କ'ଣ?
ଆଗାମୀ ଦିନରେ ଯଦି ଏହାର ପ୍ରତିକାର ନ ହୁଏ, ତାହେଲେ ଜଳସେଚନ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଭରଚନ୍ଦ୍ର ମଲ୍ଲିକ। ଆରେ କେନାଲ କରିବୁ କ'ଣ, ଏଇ ନାଳ ପାଖା ହେଉଛି କେନାଲ। କେନାଲ ହେଉଛି ଏଇ ବିଲ ପାଖାପାଖି 3 ମାଣ ବିଲ କରିଛୁ, ଲୋନ୍ ଫୋନ୍ ଆଣିକି କରିଛୁ, ତାପରେ ସବୁ ଶୁଖି ଫାଟିଗଲାଣି। ଆଉ ଆମେ ବଞ୍ଚିବୁ କେମିତି? ଆଉ ଆମେ ସୁଝିବୁ କେମିତି? ଆମେ ଗୁହାରି କରୁଛୁ, ଅଫିସରକୁ ଜଣାଉଛୁ, ଖଲାସିକି ଜଣାଉଛୁ, କେହି ଆମ ଗୁହାରି ଶୁଣୁନାହାନ୍ତି। ଆମେ କେମିତି ବଞ୍ଚିବୁ? ନାଳ ସବୁ ଶୁଖି ଶାଖି ଫାଟିଗଲାଣି, ବିଲ ଧାନ ଥୋର ବାହାରି ପାରୁନି, ସବୁ ଜାଳ ହେଇଗଲାଣି। ଚାହୁଁଛୁ କେମିତି ଢଳଉ କେମିତି ହେଇଯାଆନ୍ତା, କେନାଲଟା ହୁଅନ୍ତା। ତାପରେ ଏବେ ସମସ୍ୟା ହେଉଛି ଏ ଟିକେ ପାଣି ଟୋପା ଦେଲେ କେମିତି ବଞ୍ଚିଗଲେ ଟିକେ ଆମେ ଟିକେ ସମାଜ ଟିକେ କ'ଣ ଟିକେ ପାଆନ୍ତୁ।
ପାଣି ବି ଆସୁନି, ଯାହାକୁ କହିଲେ କେହି ବି ଶୁଣୁନାହାନ୍ତି।
ସାଲେପୁରରୁ ଉଦିତ ନାରାୟଣ ମହନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।
ବର୍ତ୍ତମାନ।